ଘରଚଟିଆଠୁ ଆରମ୍ଭ କରି ଅନେକ ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ଜଙ୍ଗଲ ଧ୍ୱଂସ, ଶିଳ୍ପ ଶବ୍ଦ ତଥା ବାୟୁ ପ୍ରଦୂଷଣ ଯୋଗୁଁ ଲୋପ ପାଇଯାଉଛନ୍ତି ଅନେକ ପକ୍ଷୀ ପ୍ରଜାତି। ଏବେ ଏମାନଙ୍କର ସୁରକ୍ଷା ଓ ବଂଶ ବୃଦ୍ଧି ପାଇଁ ଚାଲିଛି ନିଆରା ପ୍ରୟାସ। କେନ୍ଦୁଝର ପାଟଣାର ଗାଁ ଗାଁରେ ତିଆରି ଚାଲିଛି ପକ୍ଷୀ ଘର। ପକ୍ଷୀଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଥିବା ପ୍ରୟାସ ନେଉଛି ସଫଳ ରୂପ। ଦେଖନ୍ତୁ ଏହି ରିପୋର୍ଟ।
ପକ୍ଷୀ ଘର ଚଢ଼େଇଙ୍କ ପାଇଁ ତିଆରି ଚାଲିଛି କୃତ୍ରିମ ବସା। ପକ୍ଷୀ ଯେମିତି ନିଜ ବସା ତିଆରି ପାଇଁ ବାଛି ବାଛି କାଠି, କୁଟା, ଘାସ ସଂଗ୍ରହ କରେ, ଠିକ୍ ସେମିତି ସଂଗ୍ରହ କରାଯାଉଛି। ଆଉ ତାପରେ ହେଉଛି କୃତ୍ରିମ ବସା। ଏମିତି ନିଆରା ଉଦ୍ୟମ ଚଳାଇଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ଜଡ଼ିଚାତର ଗାଁର ଯୁବକ। କିଛି ପକ୍ଷୀପ୍ରେମୀ ଯୁବକଙ୍କ ଯୋଗୁଁ ଏବେ ଗାଁରେ ଭଳିକି ଭଳି ପକ୍ଷୀଙ୍କ ଆଗମନ ବଢ଼ିଛି।
ଧ୍ୱଂସ ଏ ଧୂଳି, ଧୂଆଁ, ଗାଡ଼ି ମଟର ଚାଲିବା ଦ୍ୱାରା, ଜଙ୍ଗଲ କ୍ଷୟ ହେବା ଦ୍ୱାରା ଚଢ଼େଇ ବି ଧୀରେ ଧୀରେ ବିଲୁପ୍ତ ହେଇଗଲାଣି। ସେ ବସା ରଖିକି ଆମେ ବସା ତିଆରି କଲୁ। ପକ୍ଷୀମାନେ ଆସିବା ଆରମ୍ଭ କଲେଣି। କିଛି ଆମ ବସାରେ ପକ୍ଷୀମାନେ ରହିଲେଣି, ଅଣ୍ଡା ଫଣ୍ଡା ବି ଦେଲେଣି।
ତ ଆମେ ଭାବିଲୁ କି ଆମେ କେତେଜଣ ପିଲା ମିଶି ଏଇ ଗାଁକୁ ପୁଣି ଥରେ ନୂତନ କରିଦେବା, ଆଉ ପୂର୍ବରୁ ଯେମିତି ପକ୍ଷୀ ଥିଲେ ଏଇ ଗାଁରେ ସେମିତି ରହିବେ। ସେଥିପାଇଁ ଆମେ ସମସ୍ତେ ମିଶି ହାଣ୍ଡି, କୁଟା, କାଠି ଏମିତି କ'ଣ ଜିନିଷ ଆଣିକି ଚଢ଼େଇ ବସା ବନାଉଛୁ।
ପ୍ରଥମେ ପିକକ୍ ସଂଗଠନ ପକ୍ଷରୁ ପରିବେଶ ସନ୍ତୁଳନ ଉପରେ କାମ କରାଯାଉଥିଲା। ଆଉ ଏହାପରେ 2017ରେ ଆରମ୍ଭ ହୋଇଥିଲା ବିଲୁପ୍ତ ପ୍ରାୟ ପକ୍ଷୀଙ୍କ ବଂଶବୃଦ୍ଧି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୃତ୍ରିମ ଚଢ଼େଇ ବସା ତିଆରି କରିବାକୁ ପାଟଣା ବ୍ଲକର 25ଟି ଗାଁରେ ଯୁବକଙ୍କୁ ତାଲିମ ଦିଆଗଲା। ଆଉ ଏବେ ବିଭିନ୍ନ ଗଛରେ ହଜାରେରୁ ଅଧିକ କୃତ୍ରିମ ବସା ତିଆରି କରାଯାଇଛି। ସୁରକ୍ଷା ଏବଂ ଖାଦ୍ୟର ସୁବିଧା ମିଳୁଥିବାରୁ ପକ୍ଷୀଙ୍କ ଆଗମନ ବଢ଼ିଥିବା ଲୋକେ କହିଛନ୍ତି।
କୁଟା କାଠି ତାଙ୍କୁ କେମିତି ନେଇକି ବସା କରିବେ ଶିଖେଇଲୁ। ତାପରେ ସେମାନେ ପିଲାମାନେ ଏକତ୍ରିତ ହେଇକି ପୁଣି ତାଙ୍କ ସାଙ୍ଗକୁ କିଛି ଡାକିଲେ, ସାଙ୍ଗକୁ ଡାକିକି ବସା ତିଆରି କରିକି ଏବେ କିଛି ଚଢ଼େଇ ଆସିଲେଣି ବି। ଆଗରୁ କିଛି କିଚିରିମିଚିରି ଶବ୍ଦ କିଛି ଶୁଭୁନଥିଲା, ଏବେ କିଚିରିମିଚିରି ଶବ୍ଦ ବି ଶୁଭିଲାଣି।
ଆମେ ପ୍ରଥମେ ଭାବୁଥିଲେ ଯେ ନାଇଁ, ଚଢ଼େଇ ରହିବେ କି ନ ରହିବେ, ତାର ସେଇଟା ଗୋଟେ ଆମକୁ ଲାଗୁଥିଲା। କିନ୍ତୁ କରିବା ପରେ ଆମେ ଦେଖିଲେ ଯେ ନାଇଁ, ସେଠି ଚଢ଼େଇ ରହୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି ରାସ୍ତାରେ ଗଲାବେଳେ ଯେ ପିଲାମାନେ ଇନଷ୍ଟଲ୍ କରିଛନ୍ତି ଏବଂ କିଛି ଚଢ଼େଇ ରହିଛନ୍ତି, କେତେ ବସାରେ ମାନେ ଅଣ୍ଡା ବି ଅଛି। ଏଇଟା ହିଁ ଆମକୁ ବର୍ତ୍ତମାନ ଭାରି ଖୁସି ଦେଉଛି।
ପକ୍ଷୀ ଘର ପରିବେଶ ସୁରକ୍ଷା ସହ ବିଲୁପ୍ତ ପ୍ରାୟ ପକ୍ଷୀଙ୍କ ବଂଶବୃଦ୍ଧି ପାଇଁ ନିଆରା ପଦକ୍ଷେପ। ଏହା ଆଗକୁ ଆହୁରି ବ୍ୟାପକ ହେବ ବୋଲି ସଂଗଠନ କହିଛି।
କୃତ୍ରିମ ଚଢ଼େଇ ବସା ତିଆରି କରି ପ୍ରକୃତିର ସନ୍ତୁଳନ ପାଇଁ ଆଗେଇ ଆସିଛନ୍ତି ଯୁବଗୋଷ୍ଠୀ, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଜଡ଼ିଜାତର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।